ବାପା ମାଙ୍କର ତ୍ୟାଗ ଏବଂ ବଳିଦାନ କେବଳ ତାଙ୍କ ପିଲାଙ୍କ ଭବିଷ୍ୟତ ପାଇଁ। କିନ୍ତୁ ପିଲାମାନେ ସେହି ତ୍ୟାଗ ଓ ବଳିଦାନର ମୂଲ୍ୟ ବୁଝିପାରିଲେ ବାପା ମାଙ୍କ ଖୁସି ଦୁଇଗୁଣ ହୋଇଥାଏ। ଆଉ ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଜଣେ ମା ପର ଘରେ କାମ କରି ନିଜ ପୁଅକୁ ପାଇଲଟ କରିବା ପରେ ସେହି ମାର ଖୁସି କହିଲେ ନ ସରେ। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ବାପା ମା ମାନେ ସେମାନଙ୍କ ଜୀବନରେ ଯେଉଁ ସଂଘର୍ଷ ଦେଖନ୍ତି, ସେମାନେ ଚାହାନ୍ତି କି ସେମାନଙ୍କ ପିଲାମାନଙ୍କୁ କେବେ ବି ସେହି ସଂଘର୍ଷ ଦେଖିବାକୁ ନ ପଡ଼ୁ। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ସେମାନେ ଦିନରାତି କଠିନ ପରିଶ୍ରମ କରନ୍ତି ଏବଂ ନିଜ ପିଲାମାନଙ୍କୁ ଶିକ୍ଷା ଦିଅନ୍ତି, ଯାହାଫଳରେ ସେମାନଙ୍କ ପିଲା ଜଣେ ଭଲ ଏବଂ ଦକ୍ଷ ବ୍ୟକ୍ତି ହୋଇପାରିବେ। ତେବେ ବର୍ତ୍ତମାନ ଏହା ସହ ଜଡ଼ିତ ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖାଯାଉଛି ଯେ ଜଣେ ମହିଳା ବିମାନରେ ଯିବା ମାତ୍ରେ ସେ ତାଙ୍କ ପୁଅକୁ ପାଇଲଟ ପୋଷାକରେ ଦେଖୁଛନ୍ତି। ଆଉ ମହିଳା ଜଣକ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ପୁଅର ସଫଳତା ଦେଖିବା ପରେ ସେ ଖୁସିରେ କାନ୍ଦିବାକୁ ଲାଗୁଛନ୍ତି। ମହିଳା ଜଣଙ୍କ ବିମାନରେ ଚଢ଼ିବା ପରେ ଜଣେ ବିମାନ କର୍ମଚାରୀ ତାଙ୍କ ପୁଅଙ୍କୁ ଦେଖାଉଛନ୍ତି, ଯିଏକି ହାତରେ ଏକ ଫୁଲତୋଡ଼ା ଧରି ଛିଡ଼ା ହୋଇଛନ୍ତି। ଯେତେବେଳେ ମହିଳା ଜଣକ ପାଇଲଟଙ୍କ ପୋଷାକରେ ତାଙ୍କ ପୁଅକୁ ଦେଖୁଛନ୍ତି, ସେତେବେଳେ ସେ ଭାବପ୍ରବଣ ହୋଇପଡ଼ୁଛନ୍ତି। ଏହାପରେ ମହିଳା ଜଣକ ଯାଇ ପୁଅକୁ ଆଲିଙ୍ଗନ କରି ଉଭୟ ମା ଓ ପୁଅ କାନ୍ଦିବାକୁ ଲାଗୁଛନ୍ତି। ତେବେ ମହିଳା ଜଣକ ପୁଅକୁ ଶିକ୍ଷିତ କରିବା ପାଇଁ ଏବଂ ତାଙ୍କୁ ଜଣେ ଦକ୍ଷ ବ୍ୟକ୍ତି କରିବା ପାଇଁ 30 ବର୍ଷ ଚାକରାଣୀ ଭାବରେ କାର୍ଯ୍ୟ କରିଥିଲେ। ଯେତେବେଳେ ତାଙ୍କ ପୁଅ ପାଇଲଟ ହୋଇଗଲେ, ସେ ଉଡ଼ିବାକୁ ଯାଉଥିବା ସେହି ବିମାନରେ ତାଙ୍କ ମାଙ୍କ ପାଇଁ ଟିକେଟ୍ ବୁକ୍ କରିଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଭିଡିଓଟି ସୋସିଆଲ ସାଇଟ୍ ଏକ୍ସରେ ସେୟାର କରାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏହାକୁ ଲକ୍ଷ ଲକ୍ଷ ଲୋକ ଦେଖିଛନ୍ତି ଏବଂ ପସନ୍ଦ କରିଛନ୍ତି। Bureau report, NNS Odia.